ନମସ୍କାର। ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର କରୁଛି ଏବଂ ଆପଣଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣଙ୍କ ପରିଚୟ?
ମୁଁ ନିରାକାର ସ୍ୱାଇଁ, ପେଶାରେ ଶିକ୍ଷକତା କରେ, ନିଶା କିନ୍ତୁ କିଛି ସାରସ୍ୱତ ଜଗତ ପାଇଁ ଲେଖିବା।
ସାର୍, ଆପଣ ପେଶାରେ ଜଣେ ଶିକ୍ଷକ ଏବଂ ଆପଣଙ୍କର ଘର ଟୋଟାଲ ଡିଟେଲ୍ସଟା ଟିକେ କହିବେ।
ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଶରଣକୁଳ, ସେଠାରୁ 3 କିଲୋମିଟର ଦକ୍ଷିଣକୁ ଗଲେ ମୋ ଗାଁ ପଡ଼େ। ଗୋଟେ ପଲ୍ଲୀ ଗାଁ, ସୁନ୍ଦର ରମଣୀୟ ରୂପଶ୍ରୀର ମାଧୁରୀରେ ମୋ ଗାଁ ଅବସ୍ଥିତ। ପାହାଡ଼ି ଝରଣାର କୁଳୁକୁଳୁ ନାଦ ଏବଂ ନଦୀ କୂଳ, ବାଣୀଝରି ଜଙ୍ଗଲର ପାଦଦେଶ, ଏସବୁ ଗୋଟେ ସୁନ୍ଦର ରମଣୀୟ ପରିବେଶ ଭିତରେ ମୋ ଗାଁ। ମୁଁ ସେ ଗାଁ ପରିବେଶରେ ବଢ଼ିଛି। ଚାଷୀ ପରିବାରରେ ପାଠ ପଢ଼ି ସଂଘର୍ଷ କରି ଶିକ୍ଷକତାକୁ ଲକ୍ଷ୍ୟ ଥିଲା ଶିକ୍ଷକତା କରିବି ବୋଲି। ଚାକିରି କିନ୍ତୁ ରେଲୱେରେ ହେଇଥିଲା, ମାତ୍ର ମୋର ଲକ୍ଷ୍ୟ ଶିକ୍ଷକତାରେ ଆନନ୍ଦ ପାଇବି ବୋଲି ଥିଲା।
ତାହେଲେ ଆପଣ ନିଜେ ରେଲୱେରେ ଚାକିରି ପାଇ ରେଲୱେ ଚାକିରିକୁ ଛାଡ଼ି ଶିକ୍ଷକତାକୁ ପେଶା କରିଛନ୍ତି। ଆଉ ତ ବହୁତ ସ୍ୱାଗତ ଯୋଗ୍ୟ କଥା, କାରଣ ଜଣେ ଶିକ୍ଷକ ହିଁ ଆଜିକାଲିର ଯୁଗରେ ସେ ଜାଣେ ଶିକ୍ଷା କେତେ ନିହାତି ଦରକାର ଏଇ ସମାଜ ପାଇଁ। ସାର୍, ଆପଣ କହିପାରିବେ ଏଇ ସାହିତ୍ୟ ପ୍ରତି ଆପଣଙ୍କର ଅନୁରାଗ କେବେଠୁ ତିଆରି ହେଲା ଏବଂ କାହିଁକି ତିଆରି ହେଲା?
ସାହିତ୍ୟ ପ୍ରତି ମୋର ଅନୁରାଗ ବେଶୀ ମାତ୍ରାରେ ବଢ଼ିଲା 1994 ମସିହା। ସେତେବେଳେ ମୁଁ +2ରେ ପଢ଼ୁଥିଲି, କିନ୍ତୁ ତା'ର ବୀଜ ବପନ ହେଇଥିଲା। ମୁଁ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲି, ଗୋଟିଏ କବିତା ମୋର ବାରମ୍ବାର ମନକୁ ଆସୁଥିଲା। ଗୋଟିଏ ହେଲା ଅନନ୍ତ ପଟ୍ଟନାୟକଙ୍କର ଶପଥ କବିତା, ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢଳି। ଏବଂ ସେ କବିତାର ଗୋଟିଏ ଅଂଶ ଥିଲା ଯାହାକି ଏବେ ବି ମୋତେ ଆନ୍ଦୋଳିତ କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ତାହା ମୋ ଜୀବନର ଆଦର୍ଶ। ସେ କଥାଟା ହେଉଛି, ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ପାଇଁ ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ମୁଁ ଦେଖିଲି ଏ କବିତାରେ କେତେ ଜୀବନ ଦର୍ଶନ ଅଛି, କେତେ ଭଲ ଲାଗୁଛି, ଆଉ ଏ କବିତାଟା ମୋ ଜୀବନ ଧାରାକୁ ବଦଳେଇ ଦେଇପାରିଲା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମୁଁ ପଢ଼ିଲି ଭୀମ ଭୋଇଙ୍କର ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସତରେ ଆମ ସାହିତ୍ୟ ସାର୍ମାନେ ଯେତେବେଳେ ପଢ଼ଉଥିଲେ ଶ୍ରେଣୀରେ, ମୁଁ ଆକୃଷ୍ଟ ହେଉଥିଲି, ମୁଁ ଏମିତି ଦିନେ ପଢ଼େଇବି କି, ମୁଁ ଏମିତି ଦିନେ ଏଇ କବିମାନଙ୍କ ଭଳିଆ ଲେଖିବି କି, ସ୍ୱପ୍ନ ଥାଏ ସୁପ୍ତ ଅବସ୍ଥାରେ। କିନ୍ତୁ ଯେତେବେଳେ +2କୁ ଆସିଲି, ଭେଟ ହୁଏ ଅକସ୍ମାତ ଗୋଟେ ସଭାରେ ଆସିଥାନ୍ତି ଶରଣକୁଳୁ ଆମର ଓଡ଼ିଶାର ସ୍ୱନାମଧନ୍ୟ ସାହିତ୍ୟିକ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ନିମେଇ ଚରଣ ପଟ୍ଟନାୟକ ସାର୍। ତାଙ୍କର ଭାଷଣ ଏତେ ଚମତ୍କୃତ ଥିଲା, ମୁଁ ଅଭିଭୂତ ହେଇଯାଇଥିଲି। ତ ମୋର ଶୁଣିବା ଏବଂ ଧ୍ୟାନ ଦେଇ ତାଙ୍କ କଥାକୁ ଅବଲୋକନ କରୁଥିବା ସେ ଦୃଷ୍ଟିରେ ଆଣିଲେ। ସଭା ପରେ କହିଲେ, କ'ଣ କରୁଛ? ମୁଁ କହିଲି, ଆଜ୍ଞା ପଢ଼ୁଛି। ନା, କିଛି ଲେଖା ଲେଖି କର। ହଠାତ୍ ମୋ ମୁଣ୍ଡରେ ହାତ ପକାଇଥିଲେ। ସେଇଦିନଠୁ କାହିଁକି ଜାଣି ମୋ ଇଚ୍ଛା ହେଲା କିଛି ଲେଖିବା ପାଇଁ ଏବଂ ଲେଖିଲି କବିତା। ତ 1994 ମସିହାରେ ମୋ ଲେଖା ଆରମ୍ଭ ହେଇଛି।
ଆପଣଙ୍କ ଏ ପୁରପଲ୍ଲୀରେ, ଆପଣ କହୁଛନ୍ତି ପଲ୍ଲୀରେ ଆପଣ ରହିଛନ୍ତି ବା ଗାଁ ଆପଣଙ୍କର, ଆପଣ ଯେତେବେଳେ ଲେଖା ଲେଖୁଥିଲେ ସେତେବେଳେ ଆପଣଙ୍କ ବାବା ମା କିଏ ସପୋର୍ଟ କରୁଥିଲେ ନା ରାଗ ହେଉଥିଲେ ନା ସେମିତି କ'ଣ ଥିଲା?
ମୋ ବାପା ମାତ୍ର ତୃତୀୟ ଶ୍ରେଣୀ ପାଠ ପଢ଼ିଥିଲେ। ମୋ ମା ଆଦୌ ସ୍କୁଲକୁ ଯାଇନି। ମାତ୍ର ସେମାନଙ୍କର ସଂସ୍କାର ଏବେ ମୋ ମଧ୍ୟ ସେମାନଙ୍କର ଅବର୍ତ୍ତମାନରେ ମୋତେ ମୁଗ୍ଧ କରେ। ସେମାନଙ୍କର ସଂସ୍କାର, ଶିକ୍ଷା ଏବଂ ସାହାଯ୍ୟ ସହଯୋଗ, ମୋ ବାପା ମୋ ଆଗରେ ସଦାବେଳେ ଯେତେବେଳେ ଆମେ ଯାଉ ଧାନ ବିଲକୁ, ଆମେ ତ ଚାଷୀ ପରିବାରର, ତେଣୁ ବାପାଙ୍କ ସାଥିରେ ବିଲକୁ ଯାଉ, ସେ ପଢ଼ି ପଢ଼ି ଯିବେ ମୃଗୁଣୀ ସ୍ତୁତି। ରାମ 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 ଯେଉଁ ନାମ ଧରିଲେ ଦଣ୍ଡେ କାଳ ଯମ, ଶ୍ରୀହରି ନାମକୁ ଏକା ଜପୁଥିବ ମନ, ମୂଳରୁ ଚୂଳ ପର୍ଯ୍ୟନ୍ତ ତାଙ୍କର ମୁଖସ୍ଥ ଥାଏ। ମୋତେ ବହୁତ ଭଲ ଲାଗେ ଏବଂ ମୁଁ ଶୁଣି ଶୁଣି ତାଙ୍କଠୁ ଏବେ ମଧ୍ୟ ମୃଗୁଣୀ ସ୍ତୁତିଟା ମୂଳରୁ ଚୂଳ ପର୍ଯ୍ୟନ୍ତ ମୁଖସ୍ଥ ରଖିଦେଇଛି। ଏବଂ ଅନେକ ଶ୍ଲୋକ, ଭାଗବତ ଗୀତା ବାପା ପଢ଼ନ୍ତି, ମା ଶୁଣେ। ମାତ୍ର ମାର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର। ବେଳେବେଳେ କୌଣସି ଭାଗବତ ବିଷୟରେ ଯଦି ତର୍କ ଆସେ, ମା ଯାହା କହେ ଠିକ୍ ହୁଏ। ବାପା ପଢ଼ିଛନ୍ତି, ହୁଏତ ମନେ ରଖନ୍ତିନି କେତେବେଳେ କେମିତି, କିନ୍ତୁ ତାଙ୍କର ଶ୍ଲୋକ କିଛି କବିତା ଏବଂ କିଛି କବିତା ଲେଖିଥିଲେ ମଧ୍ୟ ସୀତା ଚୋରି ଉପରେ ତାଙ୍କର କେତେ ଧାଡ଼ି ସେ ଲେଖି ଲେଖି ନେଉଥିଲେ। ଅଳ୍ପ ଲେଖିଛନ୍ତି। ତାପରେ କର୍ମଜଞ୍ଜାଳ ହେତୁ ଲେଖା ପ୍ରୋତ୍ସାହନ ପାଇନାହାନ୍ତି ବା ତାଙ୍କୁ ଆମେ ତ ତାଙ୍କର ଅନୁସରଣକାରୀ, ତାଙ୍କୁ କିଏ ଆଉ ଇଏ କରିବ? ତେଣୁ ସେ କାଗଜ ମଧ୍ୟ ମୋ ପାଖରେ ସାଇତା ଅଛି। ମୁଁ ଭାବେ ମୋ ବାପା ଯେମିତି ଲେଖୁଛନ୍ତି କିଛି କିଛି ଅନେକ କଥା ଲେଖିଛନ୍ତି କବିତା, ମୁଁ ସେମିତି ଲେଖିବି।
ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ଚିନ୍ତାଧାରା ପାଇଁ। ଆଜି କାଲିର ବି ସେ ବାବାଙ୍କର ସେ ସ୍ମୃତିକି ସାଇତି ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସାର୍, ବର୍ତ୍ତମାନ ଯୁବପିଢ଼ି କହିବାକୁ ଗଲେ ସାହିତ୍ୟ ପ୍ରତି ଅନୁରାଗୀ ନୁହନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ହଁ, ଯୁବପିଢ଼ିମାନଙ୍କ ପାଇଁ ଏଇ ବାର୍ତ୍ତା ରହିବା ଉଚିତ ଯେ ସେମାନେ ନିଜର ମାତୃଭୂମି ଆଉ ମାତୃଭାଷା ପ୍ରତି ଅନୁରକ୍ତ ହେବା ଆବଶ୍ୟକ। ଆଜି ଯେଉଁ ସେ ପଦେ କଥା କହିପାରିଛନ୍ତି, ଗୋଟେ ଭାଷା ବଞ୍ଚିଛି ବୋଲି।
ନିଶ୍ଚିତ ଭାବରେ।
ଏବଂ ସେମାନେ ଯେଉଁ କିଛି ଶିଖିଛନ୍ତି ବା କହୁଛନ୍ତି ଅନ୍ୟ କାହାକୁ, ସେମାନେ କେତେ କବି, ଲେଖକ, ନାଟ୍ୟକାର, ଗାଳ୍ପିକ, ଔପନ୍ୟାସିକଙ୍କର ସବୁ ପଢ଼ିଛନ୍ତି ବୋଲି ବା ତାଙ୍କୁ କେହି ପଢ଼େଇଛି ବୋଲି। ଯଦି ଆମେ ଅନ୍ୟ କାହାର ଲେଖା ପାଇ ତାଙ୍କର ଲେଖାକୁ ପଢ଼ି ଆମ ଜୀବନରେ ଶିକ୍ଷାର ଆଲୋକକୁ କ'ଣ ଜାଣିପାରିଲେ, ଆମେ ତାକୁ ସାଇତି ରଖି ପରବର୍ତ୍ତୀ ପିଢ଼ିକି ନେବା ଦରକାର। ତେଣୁ ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରି ଯେଉଁ କବି ଲେଖକମାନେ ଲେଖୁଛନ୍ତି, ସେଗୁଡ଼ା ସବୁ ପଢ଼ିବା ଆବଶ୍ୟକ। କିଛି ନ ହଉ, କବିତାଟିଏ ହଉ ଲେଖିକି ପଢ଼ିବା ଦରକାର। ଯେଉଁଠି ନ ବୁଝିପାରିଲେ କେଉଁଠି କାହାକୁ ପଚାରିବା ବି ଦରକାର। ଯୁବପିଢ଼ି ମାତୃଭାଷା ପ୍ରତି ଏବଂ ମାତୃଭୂମି ପ୍ରତି ମମତା ଜାଗ୍ରତ କରି ତା ପ୍ରତି କିଛି କାମ କରିବେ ଏବଂ କିଛି ନା କିଛି ଗଳ୍ପ, କବିତା ବା ପ୍ରବନ୍ଧ ପଢ଼ିଲେ ଭଲ। ଆଉ ଯେଉଁମାନେ ବିଶେଷ କରି ଲେଖାକୁ ଆସୁଛନ୍ତି, ଲେଖାଲେଖି କରିବା ପାଇଁ ଯେଉଁମାନଙ୍କର ସ୍ୱପ୍ନ ରହିଛି, ଆଗ୍ରହ ରହିଛି, ରୁଚି ରହିଛି, ସେମାନେ ମଧ୍ୟ ସାହିତ୍ୟରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିବା ଉଚିତ। କାହିଁକି ନା ଆମେ ଯେତେବେଳେ ପ୍ରଥମେ କବିତା ଗୁଡ଼ାକ ଲେଖୁଥିଲୁ, ସେତେବେଳେ ଏତେ ସୁନ୍ଦର ଉନ୍ନତ ମାନର ନଥିଲା। ବା ଆମେ ଯେଉଁଟା ଉନ୍ନତ ମାନର ବୋଲେ ଅର୍ଥାତ ଆମେ ଯେଉଁ ଏବେକା ସମୟରେ ଯେଉଁ କବିତାଟି ଲେଖିଲେ ଆମ ମନକୁ ପାଉଛି ନା ଠିକ୍ କବିତା ଲେଖିଛି, ହୁଏତ ତା ଅନ୍ୟ କାହା ମନକୁ କେତେ ପାଉଛି କି ନାହିଁ କଥା କହିହେବ ନାହିଁ, ସେ କଥା ପାଠକମାନେ କହିବେ। ମାତ୍ର ସେଇ କବିତା ଯେଉଁ ଟାଇମ୍ରେ ଆମର ଆରମ୍ଭ କବିତା ଗୁଡ଼ିକ ଲେଖୁଥିଲୁ, ଏବେ ପଢ଼ିଲେ ହସ ଲାଗୁଛି ଯେ ଏଇ କବିତା ଗୁଡ଼ାକ ଏମିତି ଏତେ ନିମ୍ନସ୍ତରର କବିତା ଆଜିକା ଦିନରେ ବିଚାର କଲାବେଳକୁ କେମିତି ଲେଖୁଥିଲି, କେମିତି ଆସିଥିଲା ମନକୁ। କିନ୍ତୁ ଧୀରେ ଧୀରେ ପରିମାର୍ଜିତ ହେବ। ଯେମିତି ଥରକୁ ଥର ପଡ଼ି ଚାଲି ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ମଣିଷ ପାଇଁ କଥା କହିଛି, ମଣିଷ ଶିଶୁ ପାଇଁ ସେମିତି ଭୁଲରୁ ହିଁ ଠିକ୍ଟା ଆସେ। ତେଣୁ ଲେଖିବା ହିଁ ଆବଶ୍ୟକ। ଯେଉଁମାନଙ୍କ ହୃଦୟରେ କିଛି ଲେଖିବା ପାଇଁ ଆଗ୍ରହ ଆସୁଛି, ସେମାନେ ଲେଖିବା ଆରମ୍ଭ କରନ୍ତୁ। ଧୀରେ ଧୀରେ କେହି ଅଭିଜ୍ଞ ଲୋକମାନେ ନିଶ୍ଚିତ ଭାବରେ ତାକୁ ସଂଶୋଧନ କରିବେ, ପ୍ରେରଣା ଦେବେ। ଏଇଥିପାଇଁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ମାନେ ଯେମିତି ଆପଣଙ୍କର ଅନୁଷ୍ଠାନ ସ୍ୱାତି ଲଗ୍ନା, ଗୋଟେ ସାହିତ୍ୟ ଆଉ ଭାଷାରେ କେମିତି ସୁଧାର ଆସିବ, ସାହିତ୍ୟର ବାଣୀ ଭଣ୍ଡାର କିଭଳି ଭାବରେ ରୁଦ୍ଧିମନ୍ତ ହେବ, ସାରସ୍ୱତ ଜଗତ କେମିତି ଉଦ୍ଭାସିତ ହେବ, ଆପଣମାନେ ଯେଉଁ ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳି କରୁଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ। ସେମିତି ଆପଣମାନଙ୍କର ସଂସ୍ପର୍ଶରେ ଆସି, ବିଭିନ୍ନ ସାହିତ୍ୟ ଅନୁଷ୍ଠାନର ସଂସ୍ପର୍ଶରେ ଆସି ସେମାନେ ତାଙ୍କର ଲେଖାକୁ ଆହୁରି ପରିମାର୍ଜିତ କରିପାରିବେ। ତ ସେମାନେ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ଲେଖନ୍ତୁ।
ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରେ ଆପଣଙ୍କର ଚଲାପଥ କୁସୁମିତ ହେବ ଏବଂ ଆପଣଙ୍କର ଲେଖନୀ ପୁଣି ଥରେ ଆଗକୁ ଚାଲିଥାଉ ଏବଂ ଅନେକ ଆଉ ଆଉ କେତେବେଳେ ଭେଟିବା ଆପଣଙ୍କ ସହିତ। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାତି ଲଗ୍ନା ପରିବାର ଆଉ ସ୍ୱାତି ଲଗ୍ନା ଇ ପତ୍ରିକାର ମୁଁ ଉତ୍ତରୋତ୍ତର କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବି, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସ୍ୱାତି ଲଗ୍ନା ପତ୍ରିକା ଦୀର୍ଘଜୀବୀ ହେଉ।
ଧନ୍ୟବାଦ।